11 ଦଫା ଦାବିକୁ ନେଇ ସତ୍ୟାଗ୍ରହ। ଭିଟାମାଟି ଓ ଭାତହାଣ୍ଡି ସମସ୍ୟାର ସମାଧାନ ପାଇଁ 11 ଦଫା ଦାବି ନେଇ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସତ୍ୟାଗ୍ରହ କେନାଲ ବ୍ରିଜରୁ ଆରମ୍ଭ କରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ପଦଯାତ୍ରା ରାଲି କରି ମହାକାଳପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମହାକାଳପଡ଼ା ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କୁ 11 ଦଫା ଦାବି ନେଇ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ସତ୍ୟାଗ୍ରହରେ ଭାରତୀୟ ଜନତା ପାର୍ଟିର ଭୁବନ ମୋହନ ଜେନା, ପୂର୍ବତନ ବିଧାୟକ ଅଲେଖ ଜେନା, କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ସଭାପତି ଦୁର୍ଯ୍ୟୋଧନ ସାହୁ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପବିତ୍ର ପରିଡ଼ା, ବିପିନ ମଲ୍ଲିକ, ଘନଶ୍ୟାମ ପ୍ରଧାନ ଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସଭାପତି ରୋଜାଲିନୀ ମହାନ୍ତି, ସଦସ୍ୟା ଜୟନ୍ତୀ ନାୟକ, ଚିନ୍ମୟୀ ମଲ୍ଲିକ, ଗୋଲାପ ମଲ୍ଲିକଙ୍କ ସମେତ ଶତାଧିକ ମହିଳା କର୍ମୀ ଯୋଗଦେବା ସହିତ ସହଯୋଗ କରିଥିଲେ। ସର୍ବଶେଷରେ ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ମଧ୍ୟ 11 ଦଫା ଦାବି ପୂରଣ କରିବାକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ଉପରେ କ'ଣ କହିବେ?
ଆଜି ଭାରତୀୟ ଜନତା ପାର୍ଟିର ମହାକାଳପଡ଼ା ନେତା ଭୁବନ ମୋହନ ଜେନାଙ୍କର ନେତୃତ୍ୱରେ 11 ଦଫା ଦାବି ସମ୍ବଳିତ କାର୍ଯ୍ୟକ୍ରମକୁ ନେଇକି ସତ୍ୟାଗ୍ରହ ହେଲା। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସେ ଦାବିପତ୍ର ପ୍ରଦାନ କରାହେଲା ଏବଂ ତହସିଲଦାର ମହୋଦୟ ବି କହିଛନ୍ତି, ଯାହା ତାଙ୍କ ଦ୍ୱାରା ସମ୍ଭବ ତାକୁ ସେ କାର୍ଯ୍ୟକାରୀ କରିବେ। ତାଙ୍କ ଦ୍ୱାରା ନୁହଁ, ମହାମହିମ ରାଜ୍ୟପାଳଙ୍କ ପାଖକୁ ସେ ଦାବିପତ୍ର ପ୍ରେରଣ କରିବେ।
ଯଦି ମନ୍ତ୍ରୀଙ୍କ ଚାପରେ ପଡ଼ି କିଛି ଆଗାମୀ ଦିନରେ ସେ ନ କରନ୍ତି, କ'ଣ କରିବେ?
ଆଗାମୀ ଦିନରେ କରିବା ପାଇଁ ବାଧ୍ୟ ହେବେ। ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆସିଛନ୍ତି।
ଆଜିର ଏଇ ଯେଉଁ ସତ୍ୟାଗ୍ରହକୁ ନେଇ କ'ଣ କହିବେ?
ଏ ସତ୍ୟାଗ୍ରହ ସାଧାରଣ ଲୋକମାନଙ୍କର ସମସ୍ୟାକୁ ନେଇ ହେଇଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମହାକାଳପଡ଼ାବାସୀ ବେଶୀ ନିଷ୍ପେଷିତ, ଦୁଃଖ ପାଉଛନ୍ତି ବେଶୀ। ଯେ ରାଜ୍ୟ ସରକାର ସେମାନଙ୍କର ଯେଉଁ ଯେଉଁ ହିତାଧିକାରୀକୁ ପାଇବା କଥା, ଯେଉଁ ସମସ୍ୟା ମାନେ ତାକୁ ଦେଉନାହାନ୍ତି। ମହାକାଳପଡ଼ାର ନାରୀମାନେ ନିର୍ଯାତିତ, ସେ ବିଷୟରେ ଆମେ ତହସିଲ ଅଫିସ ଘେରାଉ କରୁଛୁ। ଆଜି ମହାକାଳପଡ଼ା ତହସିଲ ନୁହେଁ, ଆଗାମୀ ଦିନରେ ମାର୍ଶାଘାଇ ତହସିଲ, ଏମିତିକି ଜିଲ୍ଲା ପର୍ଯ୍ୟନ୍ତ ଏ ସତ୍ୟାଗ୍ରହ ବ୍ୟାପିବ।
ଯଦି ଏମାନେ ଆପଣଙ୍କର 11 ଦଫା ଦାବି କୁ ନ ମାନନ୍ତି, ନ ଶୁଣନ୍ତି, କିଛି ପଦକ୍ଷେପ ନ ନିଅନ୍ତି, କ'ଣ କରିବେ?
ନ ମାନିଲେ ବିଗତ ଦିନରେ ବହୁତ କଥା ଆପଣ ଜାଣିଛନ୍ତି, ଜନସାଧାରଣ ମାନେ କ'ଣ କରିପାରନ୍ତି। ଇଂରେଜ ଶାସନକୁ 200 ବର୍ଷ ଧରି ତଡ଼ିଦେଲେ, ଏଇ ସାମାନ୍ୟ ନବୀନ ପଟ୍ଟନାୟକ 25 ବର୍ଷ ଶାସନକୁ ସେମାନେ ତଡ଼ି ପାରିବେନି? ଯେତେବେଳେ ଜନସାଧାରଣ ମାତିବେ, ସେତେବେଳେ କୌଣସି ସରକାର ଏଠି ତ୍ରାହି ପାଇବନି।
ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଆନ୍ଦୋଳନରେ ବା ପ୍ରତ୍ୟେକ ଧାରଣାରେ କୁହାଯାଉଛି କି ଖାଉଟି ବିଭାଗ ମନ୍ତ୍ରୀ ଯିଏ ହେଇଛନ୍ତି, ସିଏ ତାପରେ ହାରିଛନ୍ତି। ବର୍ତ୍ତମାନ ଅତନୁ ବାବୁଙ୍କ ପାଳି ପଡ଼ିଛି, କ'ଣ କହିବେ?
ଖାଉଟି ବିଭାଗ ମନ୍ତ୍ରୀଙ୍କ ପାଇଁ ଏଇଟା ଘଣ୍ଟି ବାଜି ଯାଇଛି। ଖାଉଟି ବିଭାଗ ମନ୍ତ୍ରୀ ଯେତେବେଳେ ବି ଯେଉଁ ନେତା ଆସିଛନ୍ତି, ତାପରେ ତାଙ୍କର ବିପର୍ଯ୍ୟୟ ସୃଷ୍ଟି ହେଇଛି। ତେଣୁକରି ବର୍ତ୍ତମାନ ଅତନୁ ସବ୍ୟସାଚୀଙ୍କ ପାଇଁ ଘଣ୍ଟି ବାଜିଗଲା। ଇଏ ଅତନୁ ସବ୍ୟସାଚୀ ନୁହେଁ, ଇଏ ମାନେ ଭଗବାନଙ୍କର ନିର୍ଦ୍ଦେଶ। ଘଣ୍ଟି ବାଜିଲା, ତାଙ୍କର ପତନ ହେବ।
ଭୁବନ ମୋହନ ଜେନା।
କହିବେ, ଆଜି ଯେଉଁ ଆପଣଙ୍କର ଭିଟାମାଟି ଭାତହାଣ୍ଡି ସମସ୍ୟା ସମାଧାନ ପାଇଁ ସତ୍ୟାଗ୍ରହ କରାଯାଇଛି, କେମିତି କ'ଣ କରାଗଲା, କାହା କାହା ପାଇଁ କରାଯାଇଛି, କେତେ ଦଫା ନେଇ କରାଯାଇଛି?
ସାମଗ୍ରିକ ଭାବେ ସ୍ୱାଧୀନତା ପରେ ଆଜି ସୁଦ୍ଧା ମହାକାଳପଡ଼ାବାସୀ ଯେଉଁଭଳି ଭାବରେ ଅବହେଳିତ ଏବଂ ନିର୍ଦ୍ଦିଷ୍ଟ ଭାବେ ବିଜୁବାବୁଙ୍କୁ ନିର୍ବାଚିତ କରିବା ଦିନଠାରୁ ମହାକାଳପଡ଼ାବାସୀ କେବଳ ପ୍ରବଞ୍ଚନା, ପ୍ରତାରଣା, ଠକାମିର ଶବ୍ଦ ସହିତ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାଧ୍ୟ କରାଯାଇଛି ଏବଂ ନବୀନ ବାବୁଙ୍କ 23 ବର୍ଷର ଶାସନ, ନିରନ୍ତର ଶାସନ, ଅଖଣ୍ଡ ଶାସନ, ଏ ଶାସନ ଭିତରେ ମହାକାଳପଡ଼ାବାସୀଙ୍କର ସମସ୍ୟା ବଢ଼ିଛି। ତାଙ୍କ ଚାଷ ଜମିରେ ଜଳସେଚିତ ହେବା ପରିବର୍ତ୍ତେ ଇଞ୍ଚେ ଜମି ଅଧିକ ଜଳସେଚନ ହେଇନାହିଁ, ବରଂ ତାଙ୍କର ଐତିହ୍ୟ କେନାଲ ଏବେ ଜଳଶୂନ୍ୟ, ଦଳପୂର୍ଣ୍ଣ, ପୂତି ଗନ୍ଧମୟ ଅବସ୍ଥାରେ ପହଞ୍ଚିଛି। ଏହା ଆପଣମାନେ ସମସ୍ତେ ଜାଣନ୍ତି। କାହା ହାତରେ ଥିଲା ଜଳସେଚନ ବିଭାଗ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। ତାଙ୍କ ପ୍ରତିନିଧି କିଏ ନା ଏଇଠି ତିନି ତିନି ଥର ପ୍ରତିନିଧି ଅତନୁ ବାବୁ, ତାର ସବ୍ୟସାଚୀ ନାୟକ ଅଛନ୍ତି। ସିଏ ତିନି ଥର ଏଠୁ ବିଧାୟକ ହେଲେ, ସେଠି ଶକ୍ତି ମନ୍ତ୍ରୀ ହେଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ହେଲେ, ଆଜିକାଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ। ମଣ୍ଡିରେ ଆଜିର ସ୍ଥିତି ଆପଣଙ୍କୁ ଜଣାଉଥିବ ଯେ ଆମ ପ୍ରତିନିଧି ଆମ ଅଞ୍ଚଳର ଚାଷୀଙ୍କୁ ସୁନିଶ୍ଚିତ କରିବା ପାଇଁ ସମର୍ଥ କି ଯେ ବଳକା ଖାଦ୍ୟ ଶସ୍ୟ ଧାନକୁ ସେ ସରକାରୀ ଭାବେ ନେଇପାରିବେ? ଏ ସତ୍ସାହସ ତାଙ୍କର ନାହିଁ। ଯଦି ଅଛି, ସେ ଆପଣମାନଙ୍କ ମାଧ୍ୟମରେ ପ୍ରେସ୍ କରି ଘୋଷଣା କରନ୍ତୁ, ଚାଷୀର ବଳକା ଧାନ 2240 ଟଙ୍କା ଯେଉଁ ପଇସା ନରେନ୍ଦ୍ର ମୋଦି ଦେଉଛନ୍ତି, ସେଥିରେ ସେ କିଣିବା ପାଇଁ ସମର୍ଥ। ସେଇଭଳି ସେ ଶକ୍ତି ମନ୍ତ୍ରୀ ଥିଲେ, 875 କୋଟି ଟଙ୍କାର ପାୱାର ପ୍ଲାଣ୍ଟକୁ ଆପଣ କ୍ୟାମେରା ଲେନ୍ସରେ ତ ଖୋଜି ପାଇନାହାନ୍ତି। ଏବେ କିଛି ବେରୋଜଗାରୀ ଯୁବକ ଅଣୁବୀକ୍ଷଣ ଯନ୍ତ୍ରରେ ତାକୁ ଖୋଜୁଛନ୍ତି, ଅଳେଇଲୋବାସୀ ବି ତାଙ୍କ ପାଟ ଗହରେ ଖୋଜୁଛନ୍ତି।
ଦଫା ଦାବି ପ୍ରଦାନ କରାଯାଇଛି। ସେଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମଧ୍ୟ ତହସିଲ ରିଲେଟେଡ଼ ଅଛି, ଯେମିତି ଆମର ସ୍ଥାୟୀ ଜମି ପଟ୍ଟା ପ୍ରଦାନ କରିବା, ଭୂମିହୀନଙ୍କୁ ଜମି ପଟ୍ଟା ଦେବା, ସେଗୁଡ଼ିକ ନିଶ୍ଚିତ ଭାବରେ ଆମର ପ୍ରାୟୋରିଟି ରହିବ। ଆମେ ସେଗୁଡ଼ିକ ଯଥାଶୀଘ୍ର କମ୍ପ୍ଲାଏ କରିବୁ ଏବଂ ବାକି ଯେଉଁଗୁଡ଼ିକ ମଧ୍ୟ ଅନ୍ୟ ଡିପାର୍ଟମେଣ୍ଟ ରିଲେଟେଡ଼ ଅଛି, ଆମେ ସେମାନଙ୍କୁ ଅନ୍ତର୍ଭୁକ୍ତ ଏବଂ ଅବଗତ କରାଇବା ସହିତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଦାବିପତ୍ରକୁ ଯଥାଶୀଘ୍ର ପ୍ରେରଣ କରିବୁ।
ବହୁବାର ଅଭିଯୋଗ କରୁଛି ଭାରତୀୟ ଜନତା ପାର୍ଟି, ଯେକୌଣସି ଦାବିପତ୍ର ଦେଲେ ବି ଲୋକମାନଙ୍କର ସମସ୍ୟା ସମାଧାନ ହୋଇପାରୁନି। ଏହାର ମୁଖ୍ୟ କାରଣ କ'ଣ ରହୁଛି ମହାକାଳପଡ଼ାରେ?
ବର୍ତ୍ତମାନ ଯେଉଁ ଦାବିପତ୍ର ଗୁଡ଼ିକ ଦିଆହେଇଛି, ସେଗୁଡ଼ିକ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବୁ। ବର୍ତ୍ତମାନ ସବୁଗୁଡ଼ିକ ଲୋକ ଭିତ୍ତିକ ଏବଂ ଲୋକଙ୍କର ବିକାଶମୂଳକ ଉଦ୍ଦେଶ୍ୟରେ କାମ ମଧ୍ୟ କରାଯାଉଛି ତହସିଲରେ। ତେଣୁ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଆମକୁ ସହଯୋଗ କରିବେ ଏବଂ ଆମକୁ ଟିକେ ସମୟ ଦେବେ ଏଇ ଜିନିଷ ଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏବଂ ଆମେ ନିଶ୍ଚିତ ଭାବରେ ଲୋକଙ୍କ ଉନ୍ନତି ପାଇଁ କାମ କରିବୁ।
Thank you.
Kendrapara ଜିଲ୍ଲା ମହାକାଳପଡ଼ାରୁ କାହ୍ନୁଚରଣ ପରିଡ଼ାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।